ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ନ୍ୟାୟର ଦେବତା ଶନି କିଛି ଦିନ ମଧ୍ୟରେ ନିଜର ମାର୍ଗ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମାର୍ଚ୍ଚ 18ରେ ଶନି କୁମ୍ଭକୁ ଯିବେ, ଯାହାକି 12ଟି ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇବ। ତେବେ ବିଶ୍ୱାସ କରାଯାଏ ଯେ ପ୍ରଭୁ ଶନି ଜଣେ ବ୍ୟକ୍ତିଙ୍କୁ ନିଜର କାର୍ଯ୍ୟ ଉପରେ ଆଧାର କରି ଫଳ ଦିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହୋରୋସ୍କୋପରେ ଶନିଙ୍କ ବୃଦ୍ଧି ହେତୁ କେତେକ ରାଶି ଚିହ୍ନ ବହୁତ ଲାଭ ପାଇବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ସେମାନଙ୍କୁ ସମର୍ଥନ କରିବ। ତେବେ ଆସନ୍ତୁ ଜାଣିବା ଶନିଙ୍କ ଏହି ଗତି କେଉଁ ରାଶିଙ୍କ ଭାଗ୍ୟ ଉଜ୍ଜଳ କରିବ। ମେଷ ରାଶି। ଶନିଙ୍କ ଏହି ଗମନ ମେଷ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବ। ବ୍ୟବସାୟ ପରିସ୍ଥିତି ବୃଦ୍ଧି ହେବ। ଆପଣ ଏକାଡେମିକ୍ କାର୍ଯ୍ୟରେ ଭଲ ଫଳାଫଳ ପାଇବେ। ଏହା ଏକ ନୂତନ ଆୟର ଉତ୍ସ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। କନ୍ୟା ରାଶି। ଶନିଙ୍କ ବୃଦ୍ଧି ହେତୁ କନ୍ୟା ରାଶି ସମସ୍ତ ଅସୁବିଧାରୁ ମୁକ୍ତି ପାଇବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଇଚ୍ଛାକୃତ ସଫଳତା ପାଇବେ। ସରକାରୀ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇପାରିବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିବ। ଧନ ବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ଟଙ୍କା ସଞ୍ଚୟ କରିବାର ନୂଆ ଉପାୟ ଦେଖାଯିବ। ତୁଳା ରାଶି। ଚାକିରି ଏବଂ ବ୍ୟବସାୟରେ ତୁମେ ବଡ଼ ସଫଳତା ପାଇବ। ଆର୍ଥିକ ଦିଗ ଦୃଢ଼ ହେବ। ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆଗ୍ରହ ରହିବ। କଠିନ ପରିଶ୍ରମ ଫଳ ମିଳିବ। ଦୀର୍ଘ ଦିନ ଧରି ସ୍ଥଗିତ କାର୍ଯ୍ୟ ଆରମ୍ଭ ହେବ। ବାଣିଜ୍ୟରେ ବିସ୍ତାର ହେବ। ଟଙ୍କା ରୋଜଗାରର ନୂଆ ଉପାୟ ଦେଖାଦେବ। ଧନୁରାଶି। ତୁମର କାମର ସକାରାତ୍ମକ ଫଳାଫଳ ପାଇବ। କାର୍ଯ୍ୟରେ ଥିବା ବାଧାଗୁଡ଼ିକ ଶନିଦେବଙ୍କ ଅନୁଗ୍ରହ ଦ୍ୱାରା ହଟିଯିବ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଧନ ବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ଆପଣଙ୍କ ପିଲାଠାରୁ ଭଲ ଖବର ପାଇବେ। ଆପଣ କ୍ୟାରିୟରରେ ନୂତନ ସଫଳତା ପାଇବେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।